ଜନ୍ମରୁ ଦୃଷ୍ଟିହୀନ ଯୁବକକୁ ସ୍ବଇଛାରେ ସ୍ବାମୀ ଭାବେ ବରଣ କଲା ଦିନ ମଜୁରିଆ ଝିଅ। ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା। କାରଣ ବର ଜଣକ ଥିଲା ଦୃଷ୍ଟିହୀନ ଯୁବକ। ସବୁ ଜାଣି ମଧ୍ୟ କନ୍ୟା ଜଣକ ସ୍ବଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲା। ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଉଥିଲେ ସମସ୍ତେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୋମୁହାଣୀ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ବାହାଘର। ଦୋମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ଓ ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟୀଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗଛା ଗାଁର ଜଣେ ସମ୍ପର୍କୀୟ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ନିଜେ ଯାଇ ଲକ୍ଷ୍ମୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ ସେ କିଛି ଦେଖି ନ ପାରିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଆଉ ଜଣେ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଠି ପ୍ରଶଂସା। ମିଟୁଙ୍କ ବଡ଼ ଭାଇ ଏବଂ ଦୋମୁହାଣୀ ଗ୍ରାମବାସୀ ମିଶି ଉଭୟଙ୍କ ବାହାଘରର ଆୟୋଜନ ଏବଂ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଗଞ୍ଜାମରୁ କୃଷ୍ଣ ନାୟକଙ୍କ ରିପୋର୍ଟ, AKN news.